ମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦରିଆ ଦଖଲ ପାଠର ପ୍ରଶ୍ନ ଉତ୍ତର ଲେଖିବା। 1 ନମ୍ବର କର ପ୍ରଶ୍ନ, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ଉତ୍ତର, ଗାନ୍ଧିଜୀ ଦାଣ୍ଡିରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ଖ ନମ୍ବର ପ୍ରଶ୍ନ, ପୁଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ? ଉତ୍ତର, ଯେଉଁ ସତ୍ୟାଗ୍ରହୀମାନେ ଲୁଣମାଟି ମୁଠେଇ ଧରିଥିଲେ, ପୁଲିସ ସେହି ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ। ଗ ନମ୍ବର ପ୍ରଶ୍ନ, ଲୁଣମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ଉତ୍ତର, ଲୁଣମରା ସ୍ଥାନରେ ଠେଲାଠେଲି ଜନିତ ସଂଘର୍ଷ ଯୋଗୁଁ ସାମାନ୍ୟ ରକ୍ତପାତ ହୋଇଥିଲା। ଘ ନମ୍ବର ପ୍ରଶ୍ନ, ଦେଖଣାହାରୀମାନେ କାହିଁକି ଲୁଣମାଟି ସାଉଁଟିବା ଆରମ୍ଭ କରିଦେଲେ? ଉତ୍ତର, ସତ୍ୟାଗ୍ରହୀମାନଙ୍କ ସହିତ ପୁଲିସର ଠେଲାପେଲା ହେବା ଫଳରେ ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ଲୁଣମାଟି ସାଉଁଟିବା ଆରମ୍ଭ କରିଦେଲେ। ତାପରେ 2 ନମ୍ବର ପ୍ରଶ୍ନ ଉତ୍ତର ଲେଖିବା। 2 ନମ୍ବର ହେଉଛି କ'ଣ? ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। 2 ନମ୍ବର କର ପ୍ରଶ୍ନ, ପୁଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ଉତ୍ତର, ସତ୍ୟାଗ୍ରହୀମାନଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ। ଏହା ଥିଲା ତାଙ୍କ ହୃଦୟର କଥା। ଖ ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ଉତ୍ତର, ଲୋକମାନେ ଗାନ୍ଧିଜୀଙ୍କ କଥାକୁ ଗ୍ରହଣ କରିଥିବାର ଖବର ତାଙ୍କୁ ରାତି ଅଧରେ ମିଳିଥିଲା। ଏହା ତାଙ୍କୁ ଆତ୍ମତୃପ୍ତି ଦେଇଥିଲା। ଗ ନମ୍ବର ପ୍ରଶ୍ନ, ଆଟ ଓ ଭୀମରିଡ଼ିରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ଉତ୍ତର ଲେଖ, ହଜାର ହଜାର ସ୍ତ୍ରୀ ପୁରୁଷ ଆଟ ଓ ଭୀମରିଡ଼ିରେ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ଗାନ୍ଧିଜୀ ଦେଖିଥିଲେ। ଏହା ଥିଲା ଉତ୍ସାହପ୍ରଦ। ତାପରେ ଘ ନମ୍ବର ପ୍ରଶ୍ନ, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ଉତ୍ତର, ସତ୍ୟାଗ୍ରହ ଆନ୍ଦୋଳନରେ ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ। ତାପରେ ଆମେ 3 ନମ୍ବର ସରଳାର୍ଥ ଲେଖିବା। କର ସରଳାର୍ଥ ହେଲା, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ଏହି ସରଳାର୍ଥରେ ଲେଖିବା। ଲେଖ, ଆମ ଡଟ୍ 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 ପ୍ରିୟ। ସଂଶୋଧିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆଟରେ ଲବଣ ସତ୍ୟାଗ୍ରହୀମାନଙ୍କୁ ମହାତ୍ମା ଗାନ୍ଧୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ତାପରେ ସେକେଣ୍ଡ ପାରାଗ୍ରାଫ ଲେଖିବା। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସହିତ ସେମାନଙ୍କର ସଂଘର୍ଷ ହେଲା। କିନ୍ତୁ ସେ ଆଟରେ ଲବଣ ସତ୍ୟାଗ୍ରହୀମାନଙ୍କୁ ଉଦ୍ବୋଧିତ କରିଥିଲେ। ଲୁଣ ଉପରେ ପୂର୍ଣ୍ଣ ଅଧିକାର ଥିବା କଥା କହିଥିଲେ। ନିଜ ଦେହର ରକ୍ତ ପରି ସେହି ସଂଗୃହୀତ ଲୁଣକୁ ନିଜ ଛାତିରେ ଚାପି ରଖିବାକୁ ପ୍ରେରଣା ଦେଇଥିଲେ। ପ୍ରସଙ୍ଗଟି ବାସ୍ତବ ଅଟେ। ସରଳାର୍ଥଟି ଲେଖ ପିଲାମାନେ। ଭିଡ଼ିଓଟିକୁ ଟିକେ ପଜ୍ କରି ରଖିଦେବ, ତାପରେ ସରଳାର୍ଥଟି ଦେଖି ଦେଖି ଲେଖ। ତାପରେ ଖ ନମ୍ବର ସରଳାର୍ଥ ଲେଖିବା। ଲେଖ, ଖ ନମ୍ବର ସରଳାର୍ଥ ଲେଖ। ଆତ୍ମ ଡଟ୍ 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 ନାହିଁ। ସଂଶୋଧିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆତ୍ମବଳିଦାନର ମହତ୍ତ୍ୱ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାର ବର୍ଣ୍ଣନା କରିଛନ୍ତି। ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ସତ୍ୟାଗ୍ରହୀମାନଙ୍କର ଯୋଗଦାନ ଓ ଅହିଂସା ନୀତି ଆଚରଣରେ ଗାନ୍ଧିଜୀ ସନ୍ତୋଷ ଲାଭ କରିଥିଲେ। ସେହି ଆନ୍ଦୋଳନ ଫଳରେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ହାସଲ କରିବ ବୋଲି ସେ ଆଶା ପୋଷଣ କରିଥିଲେ। ଏଥିପାଇଁ ସାଧ୍ୟମତେ ସତ୍ୟାଗ୍ରହୀମାନଙ୍କୁ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ରହିବାକୁ ସେ ଆହ୍ୱାନ ଦେଇଥିଲେ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲି ଗାନ୍ଧିଜୀ ବୁଝାଇ କହିଥିଲେ। ତାପରେ ଶେଷରେ ଆଉ ଗୋଟେ ଧାଡ଼ି ଲେଖିବ, ପ୍ରସଙ୍ଗଟି ବାସ୍ତବ ଓ ଶିକ୍ଷାଧର୍ମୀ ଅଟେ। ଭିଡ଼ିଓଟି ଏଇଟା ମଧ୍ୟ ଟିକେ ପଜ୍ କରି ରଖିକି ପିଲାମାନେ ଦେଖି ଦେଖି ଲେଖ। ଏବେ 4 ନମ୍ବର ଉତ୍ତର ଲେଖ। ଆସ ତଳେ ଥିବା ଅନୁଚ୍ଛେଦଟିର ଶୂନ୍ୟସ୍ଥାନ ଗୁଡ଼ିକୁ ମନେ ପକାଇ ପୂରଣ କରିବା। ଉତ୍ତର ଅଛି ମଧ୍ୟ ଦେଖ, ଯେଉଁଠି ଗାର ଦିଆଯାଇଛି ସେଗୁଡ଼ା ସବୁ ଶୂନ୍ୟସ୍ଥାନ ପୂରଣ କରାଯାଇଛି, ଦେଖି ଦେଖି ଲେଖ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶର ଲୋକେ ନିଜର ସାଧ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ରସିଦ୍ଧି ଦିଅନ୍ତୁ। ଏବେ 5 ନମ୍ବର ଉତ୍ତର ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ବାକ୍ୟଗୁଡ଼ିକ ଆଉଥରେ ଲେଖିବା। ପ୍ରଶ୍ନଟା ଦେଇଛି ଦେଖ ଏଠି, ଆପଣମାନଙ୍କର ଛାତିରେ ଚାପି କରି ଅଛି ଅଧିକାର ପୂର୍ଣ୍ଣ ରଖିବାର କରିଛନ୍ତି ଆପଣମାନେ ସଂଗ୍ରହ ଲୁଣ ଯେଉଁ ତାକୁ ନିଜ ହିଂସା ନୁହେଁ ଏହା ଆମର ଲୁଣ ଏ ରକ୍ତ ପରି ଦେହର ନିଜ ଆମ ପ୍ରିୟ। ଏଇଟା ସବୁ ପ୍ରଶ୍ନ ଦେଇଛି, ମାନେ ଅସଜଡ଼ା ହେଇକି ରହିଛି, ଆମେ ତାକୁ ସଜାଡ଼ିକି ଲେଖିବା। ଧୈର୍ଯ୍ୟ କଷ୍ଟ ଆପଣଙ୍କ ଆଶା ମୋ ହୃଦୟ ପୁଲିସଙ୍କ ଶକ୍ତି ଦ୍ୱାରା ସହିବା ହେବ ପରିବର୍ତ୍ତନ। ପିଲାମାନେ ଦେଖ, ଏଇଟା ପଢ଼ିଲେ ବି କୌଣସି ବାକ୍ୟ ଠିକ୍ ବି ଲାଗୁନି, କାରଣ ଅସଜଡ଼ା ହେଇକି ରହିଛି। କରିଯିବ କାମ ନିଜ ଆପଣମାନେ ଜୋର ଜବରଦସ୍ତିକୁ ପୁଲିସର ଖାତିରି ନ କରି ଉଚିତ। ଏତିକି ଦେଇଛି। ବର୍ତ୍ତମାନ ଉତ୍ତରଟି ଲେଖିବା। ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ଏବେ 6 ନମ୍ବର ଉତ୍ତର ଲେଖିବା। 6 ନମ୍ବର ଦେଇଛି କ'ଣ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ଆଉଥରେ ଲେଖ, ମାନେ ଯେଉଁଗୁଡ଼ାକ ଠିକ୍ ଅଛି ସେଇ ଶବ୍ଦ ଗୁଡ଼ିକ ଲେଖିବା। ଏଠି ଉତ୍ତର ଦେଇଛି ଦେଖ, ଲେଖ ଚିରଞ୍ଜୀବୀ, ନିଶ୍ଚେଷ୍ଟ, ମନ୍ତ୍ରସିଦ୍ଧି, ନ୍ୟାୟମୂର୍ତ୍ତି। ଏ ଉତ୍ତରଟି ଲେଖ। ତାପରେ 7 ନମ୍ବର, ଆସ ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ଦେଖି ଅର୍ଥ ଲେଖା ହେଇଛି, ଲେଖ। ସିଦ୍ଧହସ୍ତ, ତାର ଅର୍ଥ ହେଉଛି ଦକ୍ଷ। ମଣିବନ୍ଧ, ମଣିବନ୍ଧର ଅର୍ଥ ଲେଖ କଚଟି ବା କରଗ୍ରନ୍ଥି, ଇଂଲିଶ ଯାହାକୁ ରିଷ୍ଟ ବୋଲି କୁହାଯାଏ, ସେଇଟା ମଣିବନ୍ଧ। ନ୍ୟାୟମୂର୍ତ୍ତି, ନ୍ୟାୟମୂର୍ତ୍ତିର ଅର୍ଥ ଲେଖ ବିଚାରପତି ବା ବିଚାରକ। ମନ୍ତ୍ରସିଦ୍ଧି ଅର୍ଥ ଲେଖ ମନ୍ତ୍ର ଦ୍ୱାରା ସିଦ୍ଧି ଲାଭ। ଧାରଣା, ଧାରଣା ଶବ୍ଦର ଅର୍ଥ ଲେଖ ଅନଶନ। ଏବେ 8 ନମ୍ବର ଉତ୍ତର ଲେଖିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖ। ସନ୍ଧି ବିଚ୍ଛେଦ ଲେଖ। ସାଧ୍ୟ ଅନୁସାରେ, ସାଧ୍ୟ ଯୁକ୍ତ ଅନୁସାରେ। ନିର୍ଦ୍ଦୋଷ, ନିଯୁକ୍ତ ଦୋଷ। ନିର୍ଭୟ, ନିଯୁକ୍ତ ଭୟ। ନିଶ୍ଚେଷ୍ଟ, ନିଯୁକ୍ତ ଚେଷ୍ଟ। ପଦାଘାତ, ପଦଯୁକ୍ତ ଆଘାତ। ଏବେ 9 ନମ୍ବର ଉତ୍ତର ଲେଖିବା। 9 ନମ୍ବର ଦେଇଛି କ'ଣ? ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଉତ୍ତର ମନେ କରି ଆସ ଏଥିପାଇଁ କ'ଣ ପ୍ରଶ୍ନ ତିଆରି କରିବା। କ ନମ୍ବର ଦେଇଛି ଦେଖ, ପ୍ରଥମେ ଉତ୍ତରଟା ଦେଇଦେଇଛି, ଆମେ ଉତ୍ତର ପଢ଼ିକି ଆମକୁ ପ୍ରଶ୍ନ ନିଜେ କରିବାକୁ ପଡ଼ିବ। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଏଇଟା ଅଛି ଉତ୍ତର। ଆ ପାଇଁ ପ୍ରଶ୍ନ ଲେଖିବା। ଲେଖ, ପ୍ରଶ୍ନ ଲେଖ, କେଉଁଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ତାପରେ ସେମିତି ଖ ନମ୍ବର ଦେଇଛି ଉତ୍ତର, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ଏଇଟା ଉତ୍ତର ଅଛି। ଆର ପ୍ରଶ୍ନ ଲେଖ, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ କ'ଣ କଲେ? ଗ ନମ୍ବର ସେମିତି ପ୍ରଥମେ ଉତ୍ତର ଦେଇଛି, ଉତ୍ତର ପଢ଼ିକି ଆମେ ପ୍ରଶ୍ନ କରିବା। କ ନମ୍ବର ସେମିତି ଦେଖ, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକ ମୋ କଥାକୁ ହୃଦୟରେ ଗ୍ରହଣ ହୃଦୟରେ ଘେନିଛନ୍ତି। ଏହାର ଏଇଟା ଉତ୍ତର ଦେଇଛି, ଆମେ ୟାକୁ ନେଇକି ପ୍ରଶ୍ନଟେ କରିବା। ପ୍ରଶ୍ନ ଲେଖ, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ କି ବାର୍ତ୍ତା ଦେଲେ? ତାପରେ ଘ ନମ୍ବର ଦେଖ, ପଢୁଛି ଦେଖ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଏଇଟା ଉତ୍ତର ଦେଇଛି। ୟା ପାଇଁ ପ୍ରଶ୍ନଟେ କରିବା, କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? ଏବେ 10 ନମ୍ବର ଉତ୍ତର ଲେଖିବା। 10 ନମ୍ବର ପ୍ରଶ୍ନ ଦେଇଛି, ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି। ଆସ ତାକୁ ବାଛି ଲେଖିବା ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ବାମ ପଟରେ ଦେଖ, ଶବ୍ଦ ଗୁଡ଼ିକ ଯେଉଁ ଦେଇଛି, ନିଶ୍ଚେଷ୍ଟ, ତକଲି, ଘାବରା, ଚିରଞ୍ଜୀବୀ, ପ୍ରତୀକ। ଆଉ ଯେଉଁ କୋଠରୀ ଅଛି, କୋଠରୀ ଭିତରେ ମଧ୍ୟ ଦେଇଛି କ'ଣ? ବିଚଳିତ, ଚିହ୍ନ, ଆମର, ଚେଷ୍ଟା ଶୂନ୍ୟ, ସୂତା କାଟିବାର ଗୁଡ଼ି। ବାଛିକି ଲେଖିବା। ଉତ୍ତର ଦେଖ, ନିଶ୍ଚେଷ୍ଟ, ନିଶ୍ଚେଷ୍ଟର ଅର୍ଥ ଲେଖ ଚେଷ୍ଟା ଶୂନ୍ୟ। ବାକ୍ୟ ମଧ୍ୟ ଲେଖ, ନିଶ୍ଚେଷ୍ଟ ରହିଲେ କାର୍ଯ୍ୟସିଦ୍ଧି ହୁଏ ନାହିଁ। ତକଲି, ତକଲିର ଅର୍ଥ ହେଉଛି କ'ଣ? ସୂତା କାଟିବାର ତାକୁଡ଼ି। ବାକ୍ୟ ଲେଖ, ଗାନ୍ଧିଜୀ ତକଲିରେ ସୂତା କାଟୁଥିଲେ। ଘାବରା, ଘାବରାର ଅର୍ଥ କ'ଣ? ବିଚଳିତ। ଶିକ୍ଷକଙ୍କର ପ୍ରଶ୍ନରେ ପିଲାଟି ଘାବରା ହେଲା। ତାପରେ ଚିରଞ୍ଜୀବୀ, ଚିରଞ୍ଜୀବୀର ଅର୍ଥ ଅମର। ନଚିକେତା ଚିରଞ୍ଜୀବୀ ହୋଇଥିଲେ। ତାପରେ ପ୍ରତୀକ, ପ୍ରତୀକର ଅର୍ଥ ଅଛି ଚିହ୍ନ। ଅଶ୍ୱ ଚିହ୍ନ ଆମ ଓଡ଼ିଶା ଶାସନର ପ୍ରତୀକ। ପିଲାମାନେ, ତୁମେମାନେ ଭିଡ଼ିଓଟି ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ସବୁ ଲେଖ। ଆଜି ପାଇଁ ଏତିକି, ଧନ୍ୟବାଦ।